ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ସେଠି ସ୍ଥିତି କେମିତି ଥିବ ଯେଉଁଠି ଲୋକ ଶହ ଶହ ବର୍ଷ ଧରି ବଞ୍ଚୁଥିବେ ଏବଂ ଜନ୍ମ ନେଉଥିବା ଶିଶୁମାନଙ୍କର ସଂଖ୍ୟା ବହୁତ କମ୍ ଥିବ। ଯୁଆଡ଼େ ଦେଖିଲେ କେବଳ ବୟସ୍କ ବ୍ୟକ୍ତିମାନେ ଦେଖାଯାଉଥିବେ। ଅବିକଳ ଏଇଭଳି ସ୍ଥିତି ଦେଇ ଗତି କରୁଛି ଜାପାନ। ଦର୍ଶକ ବନ୍ଧୁ, ଜାପାନ ହେଉଛି ସେଇ ଦେଶ ଯେଉଁ ଦେଶରେ ବୟସ୍କ ଲୋକଙ୍କର ସଂଖ୍ୟା ସବୁଠୁ ଅଧିକ। ଜାପାନର 30% ଲୋକଙ୍କର ବୟସ 65 ବର୍ଷରୁ ଅଧିକ। ଆପଣ ଜାଣି ହୁଏତ ଆଶ୍ଚର୍ଯ୍ୟ ହୋଇପାରନ୍ତି ଯେ ପ୍ରତି 1000 ଲୋକଙ୍କ ମଧ୍ୟରୁ ଜଣେ ବ୍ୟକ୍ତିଙ୍କର ବୟସ 100 କିମ୍ବା 100 ବର୍ଷରୁ ଅଧିକ। ଗୋଟିଏ ପଟରେ ଜାପାନରେ ବୟସ୍କ ଲୋକଙ୍କର ସଂଖ୍ୟା ବଢ଼ୁଛି ଏବଂ ଆଉ ଗୋଟିଏ ପଟରେ ଶିଶୁ ଜନ୍ମହାର କମୁଛି। ଫଳରେ ବୟସ୍କ ଲୋକଙ୍କୁ ନେଇ ଜାପାନରେ ଏକ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ଏଭଳି ଏକ ସମୟରେ ୟେଲ୍ ବିଶ୍ୱବିଦ୍ୟାଳୟର ପ୍ରଫେସର ୟୁସୁକେ ନାରୋଟା ଯେଉଁ ବୟାନ ଦେଇଛନ୍ତି, ତାକୁ ନେଇ ଚର୍ଚ୍ଚା ବଢ଼ୁଛି। ଜାପାନର ହଜାର ହଜାର ଯୁବକ ଏହି ବୟାନକୁ ସ୍ୱାଗତ କରୁଛନ୍ତି। ପ୍ରଫେସର ଜଣକ କହିଛନ୍ତି, ବୟସ୍କ ଲୋକମାନେ ସମୂହ ଆତ୍ମହତ୍ୟା କରିବା ଜରୁରୀ। ଦେଶର ଅର୍ଥନୀତି, ରାଜନୀତି ଆଉ ସାମାଜିକ ସ୍ଥିତିର ସୁଧାର ପାଇଁ ବୟସ୍କ ବ୍ୟକ୍ତିମାନେ ସ୍ୱତଃ ପ୍ରବୃତ୍ତ ଭାବରେ ଆତ୍ମହତ୍ୟା କରିନେବା ଆବଶ୍ୟକ। ଯଦିଓ ଏ ବୟାନଟି ସେ 2021 ମସିହାରେ ରଖିଥିଲେ, ତାକୁ ନେଇ ପୁଣି ଥରେ ଚର୍ଚ୍ଚା ହୋଇଛି, ଯେତେବେଳେ ଏହି ବୟାନରେ ସେ ଏବେ ବି ଅତୁଟ ରହିଛନ୍ତି ବୋଲି କହିଛନ୍ତି। ଗତ ସପ୍ତାହରେ ଏହି ଯୁକ୍ତିକୁ ପୁଣି ସେ ଦୋହରାଇଛନ୍ତି। ବୟସ୍କ ଲୋକମାନେ ଯୁବପିଢ଼ିଙ୍କ ପାଇଁ ବାଟ ଛାଡ଼ିଦେବା ଆବଶ୍ୟକ ବୋଲି ଯୁକ୍ତି ଦର୍ଶାଉଛନ୍ତି। ଯୁବପିଢ଼ିଙ୍କ ପାଇଁ ସ୍ଥାନ ସୁରକ୍ଷିତ ହେବା ଜରୁରୀ। ଏକ ଫିଲ୍ମର ଭିଡ଼ିଓ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି ପ୍ରଫେସର ଜଣକ, ଯେଉଁଥିରେ ବୟସ୍କ ଲୋକ ପାହାଡ଼ ଉପରକୁ ଯାଇ ତଳକୁ ଡେଇଁ ଆତ୍ମହତ୍ୟା କରୁଛନ୍ତି। ଦର୍ଶକ ବନ୍ଧୁ, ଯଦିଓ ଏହି ସମୂହ ଆତ୍ମହତ୍ୟା ଘଟଣା ନୂଆ ଲାଗୁଛି, ତଥାପି ଜାପାନରେ ଏଭଳି ଏକ ପରମ୍ପରା ଅତୀତରେ ଥିଲା, ଯାହାର ନାଁ ହେଉଛି ସେପୁକୁ। ଏହି ପ୍ରଥା ଅନୁସାରେ ବୟସ୍କ ଯୋଦ୍ଧାମାନେ ଆତ୍ମହତ୍ୟା କରୁଥିଲେ। ଏହି ଆତ୍ମହତ୍ୟା କେବଳ ସ୍ୱଇଚ୍ଛାରେ ନଥିଲା, ବରଂ ବେଳେବେଳେ ବଳପୂର୍ବକ ଆତ୍ମହତ୍ୟା କରିବା ପାଇଁ ସେମାନଙ୍କୁ ବାଧ୍ୟ କରାଯାଉଥିଲା। ପ୍ରଫେସର ୟୁସୁକେଙ୍କ ମନ୍ତବ୍ୟକୁ ଯୁବ ସମାଜ ସ୍ୱାଗତ କରୁଛନ୍ତି। ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଯୁବଗୋଷ୍ଠୀ ଯୋଡ଼ି ହେବାରେ ଲାଗିଛନ୍ତି। ବୟସ୍କଙ୍କୁ ନେଇ ଜାପାନରେ ବିତୃଷ୍ଣା ଆଜିର ନୁହେଁ। ଏହା ପୂର୍ବରୁ 2013 ମସିହାରେ ଜାପାନର ଅର୍ଥମନ୍ତ୍ରୀ ମଧ୍ୟ ସମାନ ଢଙ୍ଗରେ ଏକ ବୟାନ ରଖିଥିଲେ। ସେ କହିଥିଲେ, ବୟସ୍କ ଲୋକମାନେ ଶୀଘ୍ର ମରିଯିବା ଭଲ। ୟେଲ୍ ବିଶ୍ୱବିଦ୍ୟାଳୟର ଅର୍ଥନୀତିର ଏହି ପ୍ରଫେସର ଥିବା ୟୁସୁକେଙ୍କ ମନ୍ତବ୍ୟକୁ ନେଇ ବିଶ୍ୱ ସମୁଦାୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କରୁଛି। ଦର୍ଶକ ବନ୍ଧୁ, ଆମମାନଙ୍କ ଭିତରେ ଅନେକ ଦୀର୍ଘଜୀବୀ ହେବା ପାଇଁ ଇଚ୍ଛା ରଖୁଛନ୍ତି, କିନ୍ତୁ ଦୀର୍ଘ ଜୀବନ ପାଉଥିବା ଜାପାନର ଲୋକଙ୍କ ପାଇଁ ଏହି କାମନା ଏବେ ଅଭିଶାପ ପାଲଟି ଯାଇଛି। ଭାରତବର୍ଷରେ ଏ ନିର୍ମମ କଥାକୁ ଆମେ ଗ୍ରହଣ କରିବୁ ନାହିଁ। କେହି ଆତ୍ମହତ୍ୟା କରନ୍ତୁ, ଏହା ଆମ ସାମାଜିକ ପରମ୍ପରା ନୁହେଁ। କିନ୍ତୁ ଜାପାନର କଥା ଅଲଗା। ଦର୍ଶକ ବନ୍ଧୁ, ଏକ ନୂଆ ବିତର୍କ ସୃଷ୍ଟି ହେଇଛି ଜାପାନରେ।